Students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 2 ରହିଛି, ହାଉ ପୁଅର୍ we ଆର୍, ତ ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଏହାର ପୂର୍ବ ଭିଡ଼ିଓରେ ଆମେ SGP 1 ଆଉ SGP 2ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଥିଲେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମର ଯେଉଁ ରହିଛି ପୋଷ୍ଟ ରିଡ଼ିଂ ରହିଛି ବା କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ତ ସେଇଗୁଡ଼ିକ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଯେଉଁମାନେ ସେ ଯେଉଁ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମମାନେ ସେଠୁ ଯାଇକି ଦେଖିଦେବ। ଠିକ୍ ଅଛି। ତ ଦେଖ, କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ବା MCQS ହେଲା, fill in the blanks choosing the correct alternatives ହେଲା। ତ ଏଠି ଚାରୋଟି ଅପସନ୍ ଦେଇଛି, ତ ସେଇ ଚାରୋଟି ଅପସନ୍ରୁ କରେକ୍ଟ ଆନ୍ସର୍କୁ ବାଛି ଲେଖିବା। 1 ନମ୍ବର ଦେଖ, the rich man along with dash lived in a big palatial building ହେଲା। ତ ସେଇ ଯେଉଁ ଧନୀ ଲୋକଟି କାହା ସହିତ ରହୁଥିଲେ ନା ତାଙ୍କର ପୁଅ ସହିତ। ତ ତାଙ୍କର ପୁଅ ସହିତ ବି ରହୁଥିଲେ। ପୁଅର ଫାର୍ମର ସହିତ ରହୁନଥିଲେ। His family, ତ ତାଙ୍କ ପରିବାର ସହିତ ରହୁଥିଲେ। ତ his servant ତ ଛାଡ଼ ହେଲା। ତ କାହା ସହିତ ରହୁଥିଲେ? ତ ଆନ୍ସର୍ ଲେଖିବ ଅପସନ୍ ସି। ତ his ଫ୍ୟାମିଲିରେ ତ ସନ୍ ବି ଆସିଯିବ। ତ ଲେଖିବ ଏଠି his family ହେଲା। ଆନ୍ସର୍ ହେବ ଅପସନ୍ ସି। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ଟୁ ପ୍ରୋଟେକ୍ଟ ହିମସେଲ୍ଫ ହେଲା। ତ ସେ ନିଜକୁ ସୁରକ୍ଷା ଦେବା ପାଇଁ, ନିଜର ଆତ୍ମରକ୍ଷା ପାଇଁ ହି ହ୍ୟାଡ୍ ଡ୍ୟାସ୍, ତ ସେ କ'ଣ ରଖିଥିଲେ? ତ କ'ଣ ରଖିଥିଲେ ନା ପ୍ରାଇଭେଟ୍ ସୋଲଜର୍ସ ରଖିଥିଲେ ଏବଂ ଗୋଟେ ବିଶାଳ ବା ଶକ୍ତିଶାଳୀ କ'ଣ ଡଗ୍ ରଖିଥିଲେ। ତ ଏଟାର ବି ଆନ୍ସର୍ ହେବ option C, private soldiers and a bulldog. ତାପରେ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, the rich man's happiness got doubled ହେଲା। ତ ସେ ଯେଉଁ ଧନୀ ଲୋକଟିର ଖୁସିଟା କ'ଣ ହେଇଗଲା ନା ଦୁଇ ଗୁଣ ହେଇଗଲା। When ହି ସ, କେତେବେଳେ ହେଇଯାଉଥିଲା ତାଙ୍କର ଖୁସିଟା ଦୁଇ ଗୁଣ ନା ଯେତେବେଳେ ସେ ଦେଖିଲେ, କ'ଣ ଦେଖିଥିଲେ ନା poor farmers living in small huts। ତ ଗରିବ ଲୋକମାନେ ଯେଉଁ ଛୋଟ ଛୋଟ କୁଡ଼ିଆରେ ରହୁଥିଲେ, ତାହାକୁ ଦେଖିକି ତାଙ୍କର ଖୁସିଟା ଦୁଇ ଗୁଣ ହୋଇଯାଉଥିଲା। ତାର ଆନ୍ସର୍ ହେବ option C, the poor farmers living in small huts. ତାପରେ 4 number question, when the son would see the poor people living in small huts, the rich man thought his sadness would dash ହେଲା। ତ when the son would see the poor people, ଯେତେବେଳେ ତାଙ୍କ ପୁଅଟି ଏଇ ଯେଉଁ ଗରିବ ଲୋକମାନଙ୍କୁ ଦେଖିବ, ସେମାନେ ଛୋଟ ଛୋଟ କୁଡ଼ିଆରେ ରହୁଛନ୍ତି, ତ ସେତେବେଳେ ଧନୀ ଲୋକଟି କ'ଣ ଭାବିଥିଲା ନା ତାଙ୍କ ପୁଅର ଖୁସିଟା କ'ଣ ହେଇଯିବ? ଅଦୃଶ୍ୟ ହେଇଯିବ ବା କ'ଣ ହେଇଯିବ? ଡିସ୍ଆପିୟର ହେଇଯିବ ହେଲା। ଆନ୍ସର୍ ହେବ ଅପସନ୍ ସି। ତ ସବୁଗୁଡ଼ିକର ଆନ୍ସର୍ ହେଉଛି ଅପସନ୍ ସି ହେଲା। ତାପରେ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି, the son thanked his rich father for showing him ହେଲା। ତ ତାଙ୍କ ପୁଅ ତାଙ୍କୁ ତାଙ୍କ ବାପାଙ୍କୁ କ'ଣ କଲେ? ଧନ୍ୟବାଦ ଜଣାଇଲେ। କାହିଁକି ଜଣାଇଲେ ନା ତାଙ୍କ ବାପା ଯେଉଁ ତାଙ୍କୁ ଦେଖାଇଲେ, କ'ଣ ଦେଖାଇଥିଲେ ନା ହାଉ ପୁଅର୍ ଦେ ୱେୟାର। ତ ଆନ୍ସର୍ ହେବ ହାଉ ପୁଅର୍ ଦେ ୱେୟାର ହେଲା। ତ ଏଇଟାର ଆନ୍ସର୍ ହେଇଯିବ ଅପସନ୍ ଏ ହେଲା। ତ ହାଉ ପୁଅର୍ ଦେ ୱେୟାର, ତ ସେମାନେ କେତେ ଆହୁରି ଗରିବ ଥିଲେ, ତ ଏଇଟା ଯେଉଁ ତାଙ୍କ ବାପା ଦେଖାଇଲେ, ତ ସେ ତାଙ୍କୁ ଧନ୍ୟବାଦ ଜଣାଇଲେ। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି, the son wanted to live with dash ହେଲା। ତ ତାଙ୍କ ପୁଅ କେଉଁମାନଙ୍କ ସହିତ ରହିବା ପାଇଁ ଚାହୁଁଥିଲେ ନା ସେଇ ଯେଉଁ ଥିଲେ, ଯେଉଁ ତଳେ ଯେଉଁ ଥିଲେ, ପର୍ବତ ତଳେ ଯେଉଁ ଥିଲେ ଗରିବ ଲୋକମାନେ ବା ଗରିବ କୃଷକମାନେ, ତ ସେଇମାନଙ୍କ ସହିତ। ଆନ୍ସର୍ ହେବ option A, the poor farmers ହେଲା। ତ ଦେଖ, ଏହାର ଆନ୍ସର୍ ମଧ୍ୟ ଏଇଠି ଅଛି, ତୁମେ ଏଠୁ ଚାହିଁଲେ ମଧ୍ୟ ଲେଖିପାରିବ। ଠିକ୍ ଅଛି। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ। ଠିକ୍ ଅଛି। ଆଉ ଯଦି ବି ଭଲ ନ ଲାଗେ, ତ ତୁମେ ଡିସଲାଇକ୍ କରିପାର କିମ୍ବା ଲାଇକ୍ ବି କରିପାର ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ତ ଦେଖ, ତାପରେ ଦେଖ ଯେଉଁ ଦେଇଛି ବିରେ ହେଲା, ତ match the persons in A with the contents in B ହେଲା। Write the number 1 for the rich man and 2 for the son ହେଲା। ତ ଦେଖ, ଏଠି ଯେଉଁ ଏ ଆଉ ବି ଯେଉଁ ଦେଇଛି, ତ ଏରେ ଦେଇଛି ଗୋଟେ, ଦେଖ, ଏକରେ ରିଚ୍ ମ୍ୟାନ୍ ଦେଇଛି ହେଲା। ତ ବିରେ ଦେଇଛି, ଯେଉଁ ଦୁଇରେ ଦେଇଛି ଆମର ସନ୍ ଦେଇଛି ହେଲା। ତ ଏଠି ଯେଉଁ ଡାହାଣ ପଟେ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଦେଇଛି ହେଲା, ତ ସେଇଗୁଡ଼ିକ ରିଚ୍ ମ୍ୟାନ୍ଙ୍କ ସହ ଇଏ ହେଉଛି, ସମାନ ହେଉଛି ନା ସନ୍ଙ୍କ ସହିତ, ତୁମମାନେ ତାକୁ ଗାର ଟାଣି ଯୋଡ଼ିବ ହେଲା। ତ ଦେଖ, ପ୍ରଥମେ ଯେଉଁ ଦେଇଛି ଦେଖ, had a big palatial building। ତ ଯେଉଁ ବିଗ୍ ପ୍ୟାଲେସିଆଲ ବିଲ୍ଡିଂ ଥିଲା, ତ କାହାର ଥିଲା ନା ଧନୀ ଲୋକଟିର ଥିଲା।
ତ ଏଟା ଧନୀ ଲୋକ କେତେ ନମ୍ବର ଅଛି? 1। ତ ଏଟା ଲେଖିବ 1, ବୁଝିପାରିଲ? ତାପରେ ଦେଖ, did not like all the richness and glamour। ହଁ, ସେ ଯେଉଁ did not like all the richness, ସେ ଯେଉଁ ଧନୀ ଯେଉଁ ଥିଲେ, ତ ସେମାନେ ଯେଉଁ ତାଙ୍କ ଯେଉଁ ରିଚନେସ୍ ଆଉ ଗ୍ଲାମରକୁ ଲାଇକ୍ କରୁନଥିଲେ। କିଏ ଲାଇକ୍ କରୁନଥିଲେ? ତ ଧନୀ ଲୋକଟି ଲାଇକ୍ କରୁନଥିଲା ନା ତାଙ୍କ ପୁଅ ଲାଇକ୍ କରୁନଥିଲା? ତ ଧନୀ ଲୋକଟି ତ ଲାଇକ୍ କରୁଥିଲା, ତାଙ୍କ ପୁଅ ଲାଇକ୍ କରୁନଥିଲା। ତ ପୁଅ ହେଲା କ'ଣ? ସନ୍। ତ ସନ୍ ଅଛି 2ରେ, ତ ଏଟା ଲେଖିବ ଏଠିରେ କେତେ? 2 ହେଲା। ତ ଏଟା ହେଇଗଲା 2, ବୁଝିପାରିଲ? ତ ତାପରେ ଦେଖ, had private soldiers and bulldog। ତାଙ୍କର କିଛି ପ୍ରାଇଭେଟ୍ ସୋଲଜର ଥିଲେ ଆଉ ଗୋଟେ କୁକୁର ଥିଲା। ତ କାହାର ଥିଲା? ତ ରିଚ୍ ମ୍ୟାନ୍ଙ୍କର ଥିଲା, ବୁଝିପାରିଲ? ତ ରିଚ୍ ମ୍ୟାନ୍ ଏଠି 1 ଲେଖିବ, ହେଲା। ତ ଏଇଭଳି ସବୁଗୁଡ଼ିକ ଲେଖିବ। ତ ମୁଁ ଲେଖିଦେଇଛି, ତ ତୁମମାନେ ଏହାକୁ ଲେଖିଦେବ, ଠିକ୍ ଅଛି। ଏ ନମ୍ବର ଗୁଡ଼ିକ ଏଇ ସାଇଡ଼୍ରେ ଅଛି, ତୁମମାନେ ଆଉ ଲେଖିକି ଟିକେ ପଢ଼ିଦେବ, ତୁମମାନେ ସବୁ କିଛି ବୁଝିପାରିବ, ହେଲା। ତାପରେ ଦେଖ ସି। ତ ସିରେ ମଧ୍ୟ ସେଇଭଳି ଦେଇଛି, match items under A with the items under B, ହେଲା। ଏ ବି ସହିତ ଯୋଡ଼ିବ। Write 1 for the rich man's building, ହେଲା। ଯେଉଁଟା ରିଚ୍ ମ୍ୟାନ୍ଙ୍କର ବିଲ୍ଡିଂ ହୋଇଥିବ, ତ ସେଠାରେ 1 ଲେଖିବ। 2 for the poor farmer's hut in boxes, ହେଲା। ତ ଆଉ ଯେଉଁଗୁଡ଼ିକର ହେଇଥିବ କ'ଣ, ଯେଉଁ ଗରିବ ଚାଷୀମାନଙ୍କର ଯେଉଁ ହେଇଥିବ କୁଡ଼ିଆ ବିଷୟରେ, ତ ସେଟା ଲେଖିବ 2, ହେଲା। ତ ତୁମମାନଙ୍କୁ ଆନ୍ସର୍ ଅଛି, ତୁମମାନଙ୍କୁ ଗୋଟେ ଦୁଇଟା କହିଦେଉଛି, ଆଉ ସବୁ ତୁମେ କରିବ, ହେଲା। ତ ଏକରେ ଦେଖ ଅଛି ଦ ରିଚ୍ ମ୍ୟାନ୍ସ ବିଲ୍ଡିଂ, ମାନେ ଧନୀ ଲୋକଟିର ଯେଉଁ ୱାସ୍ ଥିଲା। ଦେଖ ସ୍ମଲ୍, ବିରେ ଦେଇଛି ସ୍ମଲ୍। ତ ସ୍ମଲ୍ ଛୋଟ, ଛୋଟ କ'ଣ? ଧନୀ ଲୋକଟିର ଯେଉଁ ୱାସ୍ଟା ଛୋଟ ଥିଲା କି ନଥିଲା? ଏଟା କାହାର ଥିଲା ନା ପୁଅର ଫାର୍ମର୍ସଙ୍କର ଥିଲା। ଏଟା ଲେଖିଲ 2। ତାପରେ ଦେଖ, ଏ ବିଗ୍ ପ୍ୟାଲେସିଆଲ ବିଲ୍ଡିଂ, ଗୋଟେ ବଡ଼ ପ୍ୟାଲେସିଆଲ ବିଲ୍ଡିଂଟା କାହାର ଥିଲା? ରିଚ୍ ମ୍ୟାନଙ୍କର ବିଲ୍ଡିଂଟା ଥିଲା। ଏଟା ଲେଖିଲ 1। On the top of a hill, ଗୋଟେ କ'ଣ ପର୍ବତର ଉପରେ ଥିଲା। କେଉଁଟା ଥିଲା? ଧନୀ ଲୋକଟିର ବିଲ୍ଡିଂଟା। ଏଟା ଲେଖିବ 1, ବୁଝିପାରିଲ? ଏଇଭଳି ତୁମମାନେ ସବୁ ଆନ୍ସର୍ ଦେଖ ଦେଖେଇ ଦେଉଛି, ତୁମମାନେ ଏଇଭଳି ଲେଖିକି ତାକୁ ଟିକେ ପଢ଼ିକି ମନେ ରଖିଦେବ, ଠିକ୍ ଅଛି। ଲେଖିଦେଲ। ତାପରେ ଦେଖ ସେସନ୍ 4, ହେଲା। ତ ସେସନ୍ 4 ଯେଉଁ ଦେଇଛି ଦେଖ, your teacher reads aloud some of the following words, tick those, ହେଲା, ବା ସି ବା ହି ରିଡ୍ସ ଏଲାଉଡ୍। ତୁମମାନଙ୍କର ଶିକ୍ଷକ ଯେଉଁଟାକୁ ପଢ଼ିବେ, ତ ତୁମମାନେ ଯେଉଁ ଶୁଣିବ ଆଗରେ ସେଇ ୱାର୍ଡ଼ ଗୁଡ଼ିକରେ ତୁମେ ଠିକ୍ ଚିହ୍ନ ଦେବ ବା ଟିକ୍ ମାରିବ, ହେଲା। ତାପରେ ଦେଖ ବି, ତ ବିରେ ଯେଉଁ ଦେଇଛି ଏଟାକୁ ତୁମେ ଫିଲ୍ କରିବ, ହେଲା। ଯେଉଁ ଗ୍ୟାପ୍ ଗୁଡ଼ିକ ରହିଛି ତାକୁ ଫିଲ୍ କରିବ। ତୁମମାନେ ବିଷୟଟିକୁ ତ ପଢ଼ିଥିବ, ତୁମମାନେ ଆରାମସେ କରିପାରିବ, ହେଲା। ଦେଖ, once there was a very rich man ରହୁଥିଲା। He along with his family, ତ ସେ ତାଙ୍କ ପରିବାରଙ୍କ ସହିତ ରହୁଥିଲା। Lived in a big palatial building, ଗୋଟେ ବଡ଼, ହେଲା, ତ ଉଆସ ଭଳି ଗୋଟେ ବିଲ୍ଡିଂରେ ରହୁଥିଲା। On the top of a hill, ଗୋଟେ କ'ଣ ପାହାଡ଼ର ବା ପର୍ବତର ଶିଖରରେ ରହୁଥିଲେ। His house was surrounded by tall boundary, ତ ତାଙ୍କର ଘରଟି କ'ଣ ଥିଲା? ଗୋଟେ ଡେଙ୍ଗା ବା ବଡ଼ ବାଉଣ୍ଡ୍ରିର ଚାରିପାଖରେ ଥିଲା। The walls were his protection from outside, ତାଙ୍କର ଏଇ ଯେଉଁ ପାଚେରୀଟି କ'ଣ ଥିଲା? ତ ବାହାରରୁ ସୁରକ୍ଷା ଦେଉଥିଲା। ତାପରେ ଆଟାକ୍ସ, ତ ଡ୍ୟାସ୍ ଲେଖିବ ଆଟାକ୍ସ, ତ ବାହାର ଆଟାକ୍ରୁ ତାଙ୍କୁ ସୁରକ୍ଷା ଦେଉଥିଲା। He too had a private soldier, ତାଙ୍କର ମଧ୍ୟ କିଛି ହେଲା ନିଜର ପ୍ରାଇଭେଟ୍ ସୋଲଜର ଥିଲେ, ଆଣ୍ଡ ଏ ଗ୍ରେଟ୍ ବୁଲଡଗ୍, ହେଲା। ତ ତାପରେ ଦେଖ ସେସନ୍ 5, ହେଲା। ତ ସେସନ୍ 5 ଯେଉଁ ରହିଛି, ଏଇ ଯେଉଁ ଟେବୁଲ୍ ଦେଇଛି, ହେଲା, ଏଇ ଯେଉଁ ବକ୍ସ ଗୁଡ଼ିକ ଦେଇଛି, ତ ଏଗୁଡ଼ିକ ତୁମେ ଫିଲ୍ କରିବ, ହେଲା। ଦେଖ, ତୁମମାନଙ୍କୁ କହିଦେଉଛି, ତୁମେ ଏଇଭଳି ସବୁ ଫିଲ୍ କରିବ, ହେଲା। ତ ଫାର୍ଷ୍ଟ ଦେଖ, ଏଠି ଯେଉଁ ଦେଇଛି କ୍ଲୁଜ୍, ସେଇ କ୍ଲୁଜ୍କୁ ନେଇକି ତୁମମାନେ କରିବ। ଦେଖ, 1 number, the opposite of poor। ତ ଅପୋଜିଟ୍ ମାନେ କ'ଣ? ବିପରୀତ। ତ ପୁଅର ମାନେ ହେଲା କ'ଣ? ଗରିବ। ତ ଗରିବର ବିପରୀତ ହେଉଛି କ'ଣ? ଧନୀ। ତ ଧନୀର ଇଂଲିଶ କ'ଣ? ରିଚ୍। ଏଇ ରିଚ୍ଟାକୁ ନେଇକି ଦେଖ 1 ନମ୍ବରରେ ଲେଖିବ। ଦେଖ, ଏଠି ଯେଉଁ ଦେଖ 1 ନମ୍ବର ଦେଇଛି, ତ ଲେଖା ହେଇଛି ଆର୍ ଲେଖା ହେଇଛି। ତ ଆଉ କ'ଣ ଲେଖିବ? ICH, ବୁଝିପାରିଲ? ତାପରେ 2 ନମ୍ବର ଦେଇଛି ଦେଖ, ବି ଦେଇଛି, ଏଇଟା କ'ଣ ହେବ? ବିଲ୍ଡିଂ ହେବ। ଦେଖ, କ୍ଲୁଜ୍ ବି ଦେଇଦେଇଛି ତୁମମାନଙ୍କୁ ବହୁତ ସହଜ ପାଇଁ। ଦେଖ, 2 ନମ୍ବର ଯେଉଁ ଦେଇଛି, that has roof, ଗୋଟେ ରୁଫ୍ ଅଛି ମାନେ ଛାତ ଅଛି, ଆଣ୍ଡ ୱାଲ୍ସ, କାନ୍ଥ ଅଛି। ଫର୍ ଏକ୍ଜାମ୍ପଲ୍ ଏ ହାଉସ୍, ଗୋଟେ ଘର ଭଳି ଛାତ ବି ଅଛି ଆଉ କ'ଣ କାନ୍ଥ ବି ଅଛି। ତ ତାକୁ ଆମେ କ'ଣ କୁହନ୍ତି? ବିଲ୍ଡିଂ। ହେଲା, ତ ସେଟା ନେଇକି ଲେଖିବ। ଦେଖ, ଦୁଇରେ ଦେଇଛି, ଦେଖ, ବି ଦେଇଛି, ଏଠି କ'ଣ ଲେଖିବ? BUILDIN ଲେଖିବ। ଆଉ ସବୁ ଅଛି, ହେଲା, ବିଲ୍ଡିଂ। ତ ତାପରେ 3 ନମ୍ବର ଦେଖ, 3 ନମ୍ବର ଦେଇଛି ବେଟର୍ ଦ୍ୟାନ୍ ଅଦର୍ସ, ତାମାନେ ଅନ୍ୟମାନଙ୍କ ଠାରୁ ବେଟର୍, ମାନେ ଅନ୍ୟମାନଙ୍କ ଠାରୁ ଟିକେ ଅଧିକ ଭଲ। ତାକୁ ଆମେ କ'ଣ କୁହନ୍ତି ବା ସେଟାକୁ କୁହନ୍ତି ଆମେ କ'ଣ? ସ୍ପେଶାଲ। ହେଲା, ତାପରେ ମାନେ ସ୍ୱତନ୍ତ୍ର, ଏକ୍ସଟ୍ରା ଅର୍ଡ଼ିନାରୀ। ହେଲା, ତାପରେ 4 number, small houses made of wood, ଛୋଟ ଛୋଟ ଘର ଯେଉଁଟାକି କାଠରେ ତିଆରି ବା ଘାସ ଏବଂ ମଡ଼, ହେଲା, କାଦୁଅ ଘାସରେ ଏସବୁ ତିଆରି, ତାକୁ ଆମେ କ'ଣ କୁହନ୍ତି ନା କୁଡ଼ିଆ, ହଟ୍ସ। ହେଲା, 5 number, we take it when we have a fever. ହେଲା, ତ ଆମେ ତାଙ୍କୁ ଆମେ ନିୟତି ଏହାକୁ, ହେଲା, when we have a fever, ଯେତେବେଳେ ଆମକୁ ଜ୍ୱର ହୋଇଥାଏ ବା ଆମ ଦେହ ଖରାପ ହୋଇଥାଏ, ତ ତାକୁ ଆମେ ନିଅନ୍ତି କ'ଣ? Doctors give it to us. ତ ଡାକ୍ତରମାନେ ଆମକୁ ଦିଅନ୍ତି। କ'ଣ ଦିଅନ୍ତି ନା ମେଡ଼ିସିନ। ଲେଖିବ MEDICINE। ହେଲା, 6 number, a person who manage a farm. ହେଲା, ଗୋଟେ ବ୍ୟକ୍ତି ଯିଏ ଗୋଟେ ଫାର୍ମକୁ ବା ଜମିକୁ ମ୍ୟାନେଜ୍ କରେ, ତାକୁ କ'ଣ କୁହନ୍ତି? ଫାର୍ମର। ହେଲା, 7 number question, a person kept in a prison. ଗୋଟେ ବ୍ୟକ୍ତି ଯେଉଁଠି କେଉଁଠି ରଖାଯାଏ ତାଙ୍କୁ? ପ୍ରିଜନରେ। ତାକୁ କ'ଣ କୁହନ୍ତି? ପ୍ରିଜନର। 8 number, the opposite of inside. ତ ଇନସାଇଡ଼୍ ମାନେ ଭିତରେ, ତାର ଅପୋଜିଟ୍ ହେବ, ବିପରୀତ ହେବ ଆଉଟସାଇଡ଼୍, ମାନେ ବାହାର ପାର୍ଶ୍ୱରେ। ତାପରେ ଦେଖ ସେସନ୍ 6। ତ ସେସନ୍ 6 ଯେଉଁ ଦେଇଛି, ତ ଦେଖ ଯେଉଁ ବିରେ ଦେଇଛି, the son lived like a prisoner. ହେଲା, ତାଙ୍କ ପୁଅଟି ଗୋଟେ କ'ଣ ପ୍ରିଜନର ଭଳି ରହୁଥିଲା। ଇନ୍ ଏ ବିଗ୍ ହାଉସ୍, ଗୋଟେ ବଡ଼ ହାଉସ୍ରେ ତାଙ୍କ ପୁଅ କ'ଣ ଗୋଟେ ପ୍ରିଜନର ଭଳି ରହୁଥିଲା। It means the son was not a prisoner. ଆର ଅର୍ଥ ନା ତାଙ୍କ ପୁଅଟି ଗୋଟେ ପ୍ରିଜନର ନୁହେଁ, ହେଲା, but he lived like a prisoner, କିନ୍ତୁ ସେ ଗୋଟେ ପ୍ରିଜନର ଭଳି ରହୁଥିଲା। ହେଲା, ତ ଏଇଭଳି ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଆମର କ'ଣ ଲାଇକ୍ ଲାଗିକି ଜଏଣ୍ଟ ହେଇଛି, ତ ସେଇଭଳି ଏଠି ତୁମମାନଙ୍କୁ ଗୋଟେ ସେ କରିଦେଇଛି। ତ ଏଇଭଳି ଆଉ ସବୁ ଗୁଡ଼ିକ କରିବ। ଦେଖ, ଆଇରେ ଯେଉଁ ଦେଇଛି, Ramesh is not a good cook. Ramesh ଗୋଟେ ଭଲ ରୋଷିଆ ନୁହଁ, କିନ୍ତୁ but he prepared the curry well. ତ ସିଏ, ସରି, କରି ୱେଲ୍। ତ ସିଏ କିନ୍ତୁ କ'ଣ ଯେଉଁ କରି କରିଛି ତ ଭଲରେ କରିଛି, କିନ୍ତୁ ସେ ଗୋଟେ ଭଲ ରୋଷିଆ ନୁହେଁ, କିନ୍ତୁ ସେ ଯେଉଁ ତରକାରୀ କରିଛି ତ ଭଲରେ କରିଛି। ତାକୁ ଏମିତି ଲେଖିପାରିବା ଲାଇକ୍ ଲଗେଇକି ନା Ramesh prepared the curry like a good cook. ତ ରମେଶ ଏ ଯେଉଁ କରିଟାକୁ ପ୍ରିପେୟାର କରିଛି ଗୋଟେ ଭଲ ରୋଷିଆ ଭଳି। ତ ଏଇଭଳି ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି ଆକୁ ଲେଖିବ। ହେଲା, ତ ଦେଖ 2 ଆଇରେ ଯେଉଁ ଦେଇଛି, Prakash is not a rich man. ହେଲା, ତ ତୁମେମାନେ ବହି ଦେଖିକି ଜାଣିପାରୁଛ କି ନାହିଁ ତୁମେମାନେ କମେଣ୍ଟ କରି କହିବ, ଠିକ୍ ଅଛି। ତ Prakash is not a rich man, ତାହେଲେ ପ୍ରକାଶ ଗୋଟେ ଧନୀ ଲୋକ ନୁହଁ, but he spends a lot of money, କିନ୍ତୁ ସେ ଅଧିକରୁ ଅଧିକ ପ୍ରଚୁର ଟଙ୍କା ଖର୍ଚ୍ଚ କରେ। ଆନ୍ସର୍ କ'ଣ ଲେଖିବା ନା ପ୍ରକାଶ ସ୍ପେଣ୍ଡସ୍, ହେଲା, lot of money like rich man. ହେଲା, ବା Prakash spends a lot of money like a rich man. ଗୋଟେ ଧନୀ ଲୋକ ପରି ସେ ପ୍ରଚୁର ପରିମାଣ ଟଙ୍କା ଖର୍ଚ୍ଚ କରେ। ତାପରେ third I, the rich man was not a king. ତ ସେ ଯେଉଁ ଧନୀ ଲୋକଟି ଗୋଟେ ରାଜା ନୁହନ୍ତି ବା ରାଜା ନଥିଲେ, but he lived so, କିନ୍ତୁ ସେ ଗୋଟେ ରାଜା ଭଳି ରହୁଥିଲେ। ଆନ୍ସର୍ କ'ଣ ଲେଖିବା? The rich man lived like a king. ତ ସେ ଯେଉଁ ଧନୀ ଲୋକଟି ଗୋଟେ ରାଜା ଭଳି ରହୁଥିଲେ। ତାପରେ IV, Amit is not an actor. Amit ଜଣେ ଆକ୍ଟର ନୁହନ୍ତି, but he act so, କିନ୍ତୁ ସେ ଆକ୍ଟିଂ କରନ୍ତି। ଆନ୍ସର୍ କ'ଣ ଲେଖିବା ନା Amit acts like an actor. ସେ ଅମିତ ଗୋଟେ ଆକ୍ଟର ଭଳି ଆକ୍ଟ କରନ୍ତି। ବୁଝିପାରିଲ? ତାପରେ ଦେଖ ଭିଟା, ଭି ଦେଇଛି, Usha is not a singer, ମାନେ ଉଷା ଗୋଟେ ସିଙ୍ଗର ନୁହନ୍ତି, but she always goes on humming. ହେଲା, ଆନ୍ସର୍ ଲେଖିବ Usha always goes on humming like a singer. ହେଲା, ତ ସେକେଣ୍ଡ ସେଣ୍ଟେନ୍ସଟାକୁ ଲେଖିକି ତ ଲାଇକ୍ ଲଗେଇକି ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି ତ ସେଟାକୁ ଲେଖିବ। ହେଲା, ତାପରେ ଦେଖ ସେସନ୍ 7। ତ ସେସନ୍ 7 ଯେଉଁ ଦେଇଛି, answer the following questions in complete sentence. ହେଲା, ଏଟା ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସରେ ଏଗୁଡ଼ିକ ଆନ୍ସର୍ ଦେବ। ପ୍ରଥମେ ଦେଇଛି ଦେଖ, Where did the rich man live? ତ ଧନୀ ଲୋକଟି କେଉଁଠାରେ ରହୁଥିଲା? The rich man lived in a big palatial building on the top of a hill. ଏଇ ଯେଉଁ ଆନ୍ସର୍ ଗୁଡ଼ିକ ତୁମେ SC 1 ଆଉ SC 2ରେ ମଧ୍ୟ କରିଛ, ହେଲା। ତାପରେ ଦେଖ 2I, what did he have to protect him? ହେଲା, ତ ତାଙ୍କ ପାଖରେ କ'ଣ ଥିଲା ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ? ତ ଆନ୍ସର୍ କ'ଣ ଲେଖିବ ନା he had a tall boundary walls. ତ ତାଙ୍କର ଥିଲା କ'ଣ? ଯେଉଁ ବଡ଼ ବଡ଼ ପାଚେରୀ ଥିଲା, ପ୍ରାଇଭେଟ୍ ସୋଲଜର୍ସ ଏବଂ ତାଙ୍କର କିଛି ନିଜର ସୈନିକ ଥିଲେ ଏବଂ ଗ୍ରେଟ୍ ବୁଲଡଗ୍, ଆଉ ଗୋଟେ ଶକ୍ତିଶାଳୀ କୁକୁର ଥିଲା ଟୁ ପ୍ରୋଟେକ୍ଟ ହିମ୍। ତାପରେ ଥାର୍ଡ଼ I. Third I ଦେଇଛି, how did the rich man live there? ତ ସେ ଯେଉଁ ଧନୀ ଲୋକଟି ସେଠାରେ କିଭଳି ରହୁଥିଲା? ତ କେମିତି ରହୁଥିଲା? ପୁରା ଖୁସିରେ ଖୁସିରେ ରହୁଥିଲା। ଆନ୍ସର୍ ଲେଖିବ, the rich man lived there happily like a king. ଗୋଟେ ରାଜା ଭଳି ସେ ଖୁସିରେ ରହୁଥିଲା। ତାପରେ IV ଦେଖ, when did his happiness get double? ହେଲା, ତ କେତେବେଳେ ତାର ଖୁସିଟା ଡବଲ୍ ହେଇଯାଉଥିଲା? କେତେବେଳେ ହେଇଯାଉଥିଲା ନା ଯେତେବେଳେ ସେ ଯେଉଁ ଗରିବ ଲୋକମାନଙ୍କୁ ଦେଖୁଥିଲା, ସେମାନେ କଠିନ ପରିଶ୍ରମ କରୁଛନ୍ତି ଏବଂ ଛୋଟ ଛୋଟ କୁଡ଼ିଆରେ ରହୁଛନ୍ତି, ତ ସେଇଗୁଡ଼ିକ ଦେଖିକି ତାର ଖୁସିଟା କ'ଣ ହେଇଯାଉଥିଲା? ଡବଲ୍ ହେଇଯାଉଥିଲା। ତ ଆନ୍ସର୍ଟା SC 1ରେ ମଧ୍ୟ ମୁଁ କହିଛି, ଠିକ୍ ଅଛି, ଏଟାକୁ ତୁମେ ଲେଖିଦେବ। ତାପରେ ଦେଖ ଭି ନମ୍ବର। ଭି ନମ୍ବର ଦେଇଛି, how was the son different from his father? ତାଙ୍କ ବାପାଙ୍କ ଠାରୁ ତାଙ୍କ ପୁଅ କେମିତି ଅଲଗା ଥିଲେ? ତ ଆନ୍ସର୍ ଲେଖିବ, the father was very happy with his richness and glamour. ତ ତାଙ୍କର ଯେଉଁ ରିଚନେସ୍ ଥିଲା, ଗ୍ଲାମର୍ସ ଥିଲା, ତ ସେଗୁଡ଼ିକ ସେଥିରେ ତାଙ୍କ ବାପା କ'ଣ ଥିଲେ? ଖୁସି ଥିଲେ। But the son was indifferent to his father's richness and luxurious lifestyle. ତାଙ୍କ ବାପାଙ୍କର ଯେଉଁ ଧନୀ ଭଳିଆ ରହିବାର ଷ୍ଟାଇଲ୍ ବା ଲକ୍ଜରିୟସ୍ ଲାଇଫ୍ ଷ୍ଟାଇଲ୍, ତ ସେସବୁରୁ ତାଙ୍କ ପୁଅ କ'ଣ ଥିଲେ? ପୁରା ଅଲଗା ଥିଲେ। ତ he did not like all those. ତ ସେ ସବୁ କିଛିକି ସେ କ'ଣ କରୁଥିଲେ? ପସନ୍ଦ କରୁନଥିଲେ। This way they were different. ତ ସେଥିପାଇଁ ସେ କ'ଣ ଥିଲେ? ଦୁଇ ଜଣ ଯାକ ଅଲଗା ଥିଲେ। ତାପରେ VI, why did the rich man take his son to the poor farmers living in hut? ତ ତାଙ୍କ ବାପା ତାଙ୍କ ପୁଅକୁ କାହିଁକି ସେ ଯେଉଁ ଗରିବ ଲୋକମାନେ ଯେଉଁ ଛୋଟ ଛୋଟ କୁଡ଼ିଆରେ ରହୁଥିଲେ ପାହାଡ଼ର ତଳେ ବା ପର୍ବତ ତଳେ, ତ ତାଙ୍କ ବାପା ତାଙ୍କୁ ଦେଖାଇବା ପାଇଁ କାହିଁକି ନେଲେ? ଆନ୍ସର୍ ଲେଖିବ, the rich man took his son to the poor farmers living in huts. ହେଲା, ତ ତାଙ୍କ ବାପା ତାଙ୍କ ପୁଅକୁ ଏଇ ଯେଉଁ ଗରିବ ଲୋକମାନଙ୍କୁ, ଯେଉଁ ଛୋଟ ଛୋଟ କୁଡ଼ିଆକୁ ତାଙ୍କୁ ଯେଉଁ ଦେଖେଇବାକୁ ନେଲେ। He wanted to show his son how rich they were as a compare to the poor farmers. ହେଲା, ତ ସେ ଯେଉଁ ପୁଅର୍ ଫାର୍ମର ଥିଲେ, ତ ସେମାନଙ୍କ କମ୍ପେୟାରରେ ସେମାନେ କେତେ ଧନୀ ଥିଲେ, ସେଇ ସବୁକୁ ଦେଖାଇବା ପାଇଁ ତ ତାଙ୍କ ବାପା ତାଙ୍କୁ ନେଇକି ଯାଇଥିଲେ। ତ he thought this will work as a medicine for his son sadness. ତ ସିଏ କ'ଣ କଲେ ନା ହି ଥଟ୍, ହେଲା, ଏଇଟା ଥଟ୍ ଲେଖିବ, THOUGHT ଲେଖିଦେବ, ହେଲା। ଥଟ୍ ମାନେ ସେ ଭାବିଲେ କ'ଣ ନା ଏଇଟା ତାଙ୍କ ପାଇଁ ଗୋଟେ କ'ଣ ମେଡ଼ିସିନ ଭଳି, ତାଙ୍କ ପୁଅ ପାଇଁ ଗୋଟେ ମେଡ଼ିସିନ ଭଳି କାମ କରିବ, ହେଲା। ହି ଥଟ୍ ମାନେ ସେ ଭାବିଲେ, ହେଲା। ତାପରେ ଦେଖ V2I। ତ V2I ଦେଇଛି, the son saw the poor farmers. ହେଲା, ତାଙ୍କ ପୁଅ ସେ ଯେଉଁ ଗରିବ ଚାଷୀମାନଙ୍କୁ ଦେଖିଲେ। Did it change his mind? ତ ତାଙ୍କ ମାଇଣ୍ଡକୁ ଏଇଟା ଚେଞ୍ଜ କଲା କି? ତ ଆନ୍ସର୍ ଲେଖିବା, no, the son did not change his mind after seeing the poor farmer. ତାଙ୍କ ବାପା ଯେଉଁ ଭାବୁଥିଲେ, ତାଙ୍କୁ ସେମାନଙ୍କୁ ନେଇକି ଦେଖିଲେ ତାଙ୍କ ପୁଅ ଯଦି ଦେଖିବ ତ ସିଏ କ'ଣ ଚେଞ୍ଜ ହେଇଯିବ, ତାଙ୍କ ମୁହଁରେ ଯେଉଁ ଦୁଃଖଟା ରହିଥିଲା ତ ସିଏ କ'ଣ ହେଇଯିବ? ଡିସଆପିୟର ହେଇଯିବ। କିନ୍ତୁ ସେଟା ତାହା ହେଲା ନାହିଁ। ତାପରେ V third I, what did the son want to do? ତ ତାଙ୍କ ପୁଅ କ'ଣ କରିବା ପାଇଁ ଚାହିଁଲା? କ'ଣ ଚାହିଁଲା ନା to live with his father or to live with the poor farmer. ତ ତାଙ୍କ ପୁଅ କ'ଣ ଚାହିଁଲା ନା ତାଙ୍କ ବାପାଙ୍କ ସହିତ ରହିବା ପାଇଁ ଚାହିଁଲା ନା ସେ ଯେଉଁ ଗରିବ ଲୋକମାନଙ୍କ ସହିତ ସେଠାରେ ରହିବା ପାଇଁ ଚାହିଁଲା? ତ ଆନ୍ସର୍ ହେବ, the son wanted to live with the poor farmers. ତ ତାଙ୍କ ପୁଅଟି ଚାହିଁଲା କ'ଣ ନା ସେ ଯେଉଁ ଗରିବ ଲୋକମାନଙ୍କ ସହିତ ସେମାନଙ୍କ ପାଖରେ ରହିବା ପାଇଁ ଚାହିଁଲା। ତ ତାପରେ ଦେଖ ଯେଉଁ ବି, ତ ବି ଯେଉଁ ଦେଇଛି, see post reading activity comprehension activity 2B, ହେଲା। ତ ଆକ୍ଟିଭିଟି 2Bରେ ଯେଉଁ ତୁମମାନେ କଲ, ହେଲା, ତ ଯେଉଁ ରିଚ୍ ମ୍ୟାନ୍ କ'ଣ କହିଥିଲେ, ହେଲା, ତ ଦେଖ ତୁମମାନଙ୍କୁ ଦେଖାଇ ଦେଉଛି। ଆକ୍ଟିଭିଟି 2B ଯେଉଁ କଲମ ଏ ବି ଥିଲା, ଏଇ ଦେଖ, ଏଇଟା ଯେଉଁ ହେଲା, ଏଇଟା ଯେଉଁ ଦେଖ ରିଚ୍ ମ୍ୟାନ୍ କ'ଣ କ'ଣ କହିଥିଲେ, ହେଲା, ଆଉ ତ ସନ୍ଙ୍କ ସହିତ କେଉଁ ଗୁଡ଼ିକ, କେଉଁ ସେଣ୍ଟେନ୍ସ ଗୁଡ଼ିକ ଜଡ଼ିତ, ତ ତୁମେ ଏଗୁଡ଼ିକ କଲ। ତ ଏଇଆକୁ ନେଇକି ଦେଖ, ଏଠି ଯେଉଁ ଦେଇଛି ଦେଖ, the C post reading activity comprehension activity 2B, you have already matched A with B. ତ ତୁମମାନେ ଅଲରେଡ଼ି ମ୍ୟାଚ୍ କରିଥିବ ଏ ଆଉ ବି। Write two small paragraphs on the rich man and the son. Some helps are given. ହେଲା, ତ କିଛି ହେଲ୍ପସ୍ ତୁମକୁ ଏଠି ଦେଇଛି, ତାହାକୁ ନେଇକି ତୁମେ ସେ ଯେଉଁ ରିଚ୍ ମ୍ୟାନ୍ ଆଉ ସନ୍ ବିଷୟରେ ଗୋଟେ କ'ଣ ପାରା ଲେଖିବ। ହେଲା, ଦେଖ ଦେଇଛି, the rich man had a palatial building. He had a, ତ ତାଙ୍କର ଥିଲା କ'ଣ ଥିଲା ନା ପ୍ରାଇଭେଟ୍ ସୋଲଜର୍ସ ଆଣ୍ଡ ଏ ବୁଲଡଗ୍। ହେଲା, ତ ଏଇଭଳି ଲେଖିବ। ହେଲା, ଦେଖ, he had a private soldiers and a bulldog to protect him. ତ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ କିଛି ପ୍ରାଇଭେଟ୍ ସୋଲଜର ଥିଲେ ଆଉ ଗୋଟେ ବୁଲଡଗ୍ ଥିଲା। He lived like a king happily in his building. ତ ସିଏ ତାଙ୍କ ବିଲ୍ଡିଂରେ କ'ଣ ପୁରା ଖୁସି ଭଳି ରହୁଥିଲେ, ରାଜା ଭଳି ରହୁଥିଲେ। His happiness got doubled when he saw poor farmers living in small huts. ତ ଯେତେବେଳେ ସେ ଯେଉଁ ପୁଅର୍ ଫାର୍ମରକୁ ଦେଖାଉଥିଲେ, ସେମାନେ ଯେଉଁ ଛୋଟ ଛୋଟ କୁଡ଼ିଆରେ ରହୁଛନ୍ତି, ସେମାନଙ୍କୁ ଦେଖିକି ତାଙ୍କ ଖୁସିଟା କ'ଣ ହେଇଯାଉଥିଲା? ଦୁଇ ଗୁଣ ହେଇଯାଉଥିଲା। He took his son to the poor farmers living in small huts. ତ ସିଏ କ'ଣ କଲା ନା ତାଙ୍କ ପୁଅଙ୍କୁ ନେଇକି ଗଲା ସେଇମାନଙ୍କୁ ଦେଖାଇବା ପାଇଁ। ହେଲା, ତ ସେଠି ଯେଉଁ ଏ ବି ଯେଉଁ ଯୋଡ଼ିଲ, ତ ସେଇଆକୁ ଆଣିକି ଗୋଟେ ଏଇଭଳି ଯେଉଁ ଗୋଟେ ପାରା ଲେଖିବ। ଠିକ୍ ଅଛି, ତ ବୁଝିପାରିଲ? ଏଇଟା ହେଲା କ'ଣ ରାଜା ଯାହା ସବୁ କହିଥିଲେ, ସରି, ରାଜା ନୁହେଁ, ଧନୀ ଲୋକଟି ଯେଉଁ ଯାହା ସବୁ କହିଲେ, ରାଜା ଭଳି ରହୁଥିଲେ, ତ ସେଥିପାଇଁ ମୁଁ ରାଜା ପଶ୍ଚାଉଛି। ଠିକ୍ ଅଛି, ତ ଯାହା ସବୁ କହିଥିଲେ ତ ଏଟା ଲେଖିଲ ଯେଉଁ ଧନୀ ଲୋକଙ୍କ ବିଷୟରେ। ତାପରେ ତାଙ୍କ ପୁଅ ଯେଉଁ ଯାହା ସବୁ କହିଥିଲେ, ଯେଉଁ ପୁଅଙ୍କ ସହିତ ବା ସନ୍ ସହିତ ଯେଉଁ ସେଣ୍ଟେନ୍ସ ଯୋଡ଼ିଥିଲ, ତାକୁ ନେଇକି ଆଉ ଗୋଟେ ପାରା ଏଠାରେ ଲେଖିବ। ଠିକ୍ ଅଛି, କ'ଣ ଲେଖିବ ଦେଖ, the son sat alone in the garden. ତ ଏଇଟା ଦେଇଛି ଗୋଟେ, ତାକୁ ନେଇକି ଲେଖିବ, the son sat alone in the garden looking down the hill. He lived like a prisoner. He did not like all the richness and glamour of his father. ତାଙ୍କ ବାପାଙ୍କର ଯେଉଁ ରିଚନେସ୍ ଥିଲା, ଗ୍ଲାମର ଥିଲା, ତାଙ୍କୁ ସେ ଲାଇକ୍ କରୁନଥିଲେ। He was indifferent to the richness of his father. ହେଲା, ତ ସେ ତାଙ୍କର ବାପାଙ୍କର ଧନୀଠାରୁ ସେ ପୁରା ଟୋଟାଲ୍ ଅଲଗା ଥିଲେ। He wanted to live with the poor farmers. ବୁଝିପାରିଲ? ତ ସେଠି ଯେଉଁ ଏର ଯେଉଁ ଅଛି 1 ନମ୍ବର, 2 ନମ୍ବର ଦେଇଥିଲା, ତ 1 ନମ୍ବରରେ ଯେଉଁଆକୁ ତୁମେ ସବୁ ଯୋଡ଼ିଥିଲ, ତ ସେଗୁଡ଼ିକ ନେଇକି ଏଠି ଯେଉଁ ଆଇ ଦେଇଛି, ଏଗୁଡ଼ିକ ସେଇ ସେଣ୍ଟେନ୍ସ ଗୁଡ଼ିକ ଖାଲି ଲେଖିକି ଗୋଟେ ପାରା କରିଦେବ। ତାପରେ ଯେଉଁ ଦୁଇଟା ଯେଉଁ ଯୋଡ଼ିଥିଲ ଯେଉଁ ସନ୍କୁ ନେଇକି, ତ ସେଇ ସନ୍କୁ ନେଇକି ଯାହା ବି ଯୋଡ଼ିଥିଲ ତାକୁ ନେଇକି ଆଉ ଗୋଟେ ପାରା କରିଦେବ। ଠିକ୍ ଅଛି, ତ ବୁଝିପାରିଲ? ତାପରେ ଦେଖ, C post reading activity comprehension activity 2C ହେଲା। ତ 2Cରେ ଯେଉଁଟା ପୁଣି ଗୋଟେ ଆଉ ଗୋଟେ ଯୋଡ଼ିଥିଲ, ହେଲା, ଦ ରିଚ୍ ମ୍ୟାନ୍ସ ବିଲ୍ଡିଂ ଆଉ ଦ ପୁଅର୍ ଫାର୍ମର୍ସ ହଟ୍। ହେଲା, ତ ଯେଉଁଗୁଡ଼ିକ ରିଚ୍ ମ୍ୟାନ୍ସ ବିଲ୍ଡିଂ ସହିତ ଯୋଡ଼ିଥିଲ ତାକୁ ନେଇକି ଗୋଟେ ପାରାଗ୍ରାଫ କରିଦେବ। ହେଲା, ଦେଖ, ଆଇଟା ସେଟାକୁ ଲେଖିଦେବ, the rich man's building was a big palatial building. It was on the top of a hill. It was surrounded by the tall boundary walls. It looked very beautiful in moonlight nights. In dark nights it looked special due to lamps. ହେଲା, ତ ଏଗୁଡ଼ିକ କ'ଣ ଥିଲା ନା ଯେଉଁ ରିଚ୍ ମ୍ୟାନ୍ ଯେଉଁ ୱାସଟି ଥିଲା, ତ ସେଗୁଡ଼ିକ ଏଟା। ତାପରେ ପୁଅର୍ ଫାର୍ମର୍ସ ଯେଉଁ ହଟ୍, ଯେଉଁ କୁଡ଼ିଆ ଗୁଡ଼ିକ ଥିଲା, ତାକୁ ଏଠାରେ ନେଇକି କମ୍ପ୍ଲିଟ୍ କରିବ। ଠିକ୍ ଅଛି, ଦେଖ, ଏଇଭଳି କମ୍ପ୍ଲିଟ୍ କରିକି ଲେଖିଦେବ। ଠିକ୍ ଅଛି, ତ ଏଟା ଡ୍ୟାସ୍ ପୂରଣ ଦେଇଛି, ତୁମମାନେ ଆରାମସେ ଲେଖିପାରିବ। ହେଲା, ତ ଯେଉଁ କଲମ ଦୁଇଟାକୁ ଯୋଡ଼ିଥିଲ, ତ ତାକୁ ନେଇକି ଏଇ ଯେଉଁ ଚାରୋଟି ପାରାଗ୍ରାଫ ତୁମେ ଲେଖିପାରିବ। ଠିକ୍ ଅଛି, ତ ଦେଖ, ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ। ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା, ଏବଂ ଗୋଟେ ଗୋଟେ କମେଣ୍ଟ କରି ମଧ୍ୟ କହିବ ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଠିକ୍ ଅଛି।